Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଦୁର୍ଗାପୂଜାରେ ସାମିଲ ହେଲେ ନରେନ୍ଦ୍ର ମୋଦି, ଶଙ୍ଖ ଧ୍ୱନିରୁ କାର୍ଯ୍ୟକ୍ରମ ଆରମ୍ଭ। କରୋନା କାଳରେ ପଶ୍ଚିମବଙ୍ଗରେ ଆଜିଠାରୁ 5 ଦିନିଆ ଦୁର୍ଗାପୂଜା ସମାରୋହ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗବାସୀଙ୍କର ପାଇଁ ଦୁର୍ଗାପୂଜାର ଶୁଭେଚ୍ଛା ବାର୍ତ୍ତା ଜାରି କରିଛନ୍ତି। କାର୍ଯ୍ୟକ୍ରମ ପ୍ରାରମ୍ଭ ଶଙ୍ଖ ଧ୍ୱନିରୁ ହୋଇଛି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପୂଜୋର ଶୁଭେଚ୍ଛା ନାମକ କାର୍ଯ୍ୟକ୍ରମରେ ଏହି ବାର୍ତ୍ତା ଦେଇଛନ୍ତି। ତେବେ ଏହି ଅବସରରେ କୋଲକାତାର ସଲ୍ଟ ଲେକ୍ରେ ନିର୍ମିତ ଦୁର୍ଗାପୂଜା ପେଣ୍ଡାଲର ଉଦ୍ଘାଟନ କରିଛନ୍ତି। ସେ କହିଛନ୍ତି, ଏହା ଏମିତି ଏକ ପର୍ବ ଯେଉଁଥିରେ ପୁରା ଦେଶ ମଙ୍ଗଳାମୟ ହୋଇଯାଏ। ତେବେ ଏଥର କରୋନା ଯୋଗୁଁ କରୋନା ଗାଇଡଲାଇନ୍ ସହିତ ଦୁର୍ଗାପୂଜା ପାଳନ କରାଯିବ। ଏହା ପରେ ମଧ୍ୟ ଉତ୍ସବ ମାହୋଲ କିଛି ଅଲଗା ପ୍ରକାର ରହିଛି। ରାଜ୍ୟ ବିଜେପି ମୋଦିଙ୍କର କାର୍ଯ୍ୟକ୍ରମ ପାଇଁ ବିଶେଷ ବନ୍ଦୋବସ୍ତ କରିଛନ୍ତି। ତେବେ ଏହା ସହିତ ମୋଦିଙ୍କର କାର୍ଯ୍ୟକ୍ରମ ଲାଇଭ୍ ପ୍ରସାରଣ କରିବା ପାଇଁ ପଶ୍ଚିମବଙ୍ଗର ପ୍ରତିଟି ନିର୍ବାଚନୀ ବୁଥରେ ଟିଭି ସ୍କ୍ରିନିଂ ଲଗାହୋଇଛି। ଅର୍ଥାତ୍ ସମୁଦାୟ 78,000 ପୋଲିଂ ବୁଥରେ ଟିଭି ସ୍କ୍ରିନ୍ ଲଗାହୋଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦଶହରା ଛୁଟିରେ 2 ଦିନ 2 ଘଣ୍ଟା ଲେଖାଏଁ ଖୋଲା ରହିବ ଆରଟିଓ। ଆସନ୍ତା 24 ଓ 26 ତାରିଖ ଦଶହରା ଛୁଟି ଥିଲେ ବି ରାଜ୍ୟରେ ଖୋଲା ରହିବ ଆରଟିଓ। ପୁରା ଦିନ ନୁହେଁ, 2 ଘଣ୍ଟା ପାଇଁ ଖୋଲା ରହିବ। କେବଳ ନୂଆ ଗାଡ଼ି ପଞ୍ଜୀକରଣ ପାଇଁ 2 ଘଣ୍ଟା ଆଞ୍ଚଳିକ ପରିବହନ ଅଫିସ ଖୋଲା ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ପରିବହନ କମିଶନର। ସିଏମ୍ଭି ରୁଲ୍ 1989ର ଧାରା 44 ଅନୁସାରେ ସୋରୁମ୍ରୁ ଗାଡ଼ି ବାହାରିବା ସମୟରେ ପ୍ରତି ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଡିଲର ପଏଣ୍ଟ କିମ୍ବା ସୋରୁମ୍ରେ ନୂଆ ଗାଡ଼ିର ରେଜିଷ୍ଟ୍ରେସନ ସମୟରେ ଡିଜିଟାଲ ଦସ୍ତଖତ ସହିତ କାଗଜପତ୍ର ପରିବହନ ବିଭାଗ ପୋର୍ଟାଲରେ ଅପଲୋଡ଼ କରିବା ଜରୁରୀ। ତେବେ ଯଦି ଗାଡ଼ି ହସ୍ତାନ୍ତର ପୂର୍ବରୁ ନମ୍ବର ପ୍ଲେଟ୍ ଲଗାଯାଇ ନଥିବ କି ଆରଟିଓଙ୍କର ବିନା ଅନୁମତିରେ ନମ୍ବର ପ୍ଲେଟ୍ ଲାଗିଥିଲେ କାର୍ଯ୍ୟାନୁଷ୍ଠାନ ହେବ। ତେବେ ଦୁର୍ଗାପୂଜା ଅବସରରେ ରାଜ୍ୟରେ ଅଧିକ ସଂଖ୍ୟାରେ ଗାଡ଼ି ବିକ୍ରି ହେଉଛି। ଦଶହରା ପାଇଁ 23 ତାରିଖରୁ 26 ତାରିଖ ଯାଏଁ 4 ଦିନ ଛୁଟି ରହିବ। ତେବେ ଏଭଳି ପରିସ୍ଥିତିରେ ଡିଲର ନୂଆ ଗାଡ଼ିର ରେଜିଷ୍ଟ୍ରେସନ କରାଇବାରେ ଅସୁବିଧା ଭୋଗିବାର ଆଶଙ୍କା ଦେଖାଦେଇଥିଲା। ତେବେ ଏହାକୁ ଦୃଷ୍ଟିରେ ରଖି 24 ଓ 26 ତାରିଖ 2 ଦିନ ଅପରାହ୍ନ 3ଟାରୁ 5ଟା ଯାଏଁ ଆରଟିଓ ଗୁଡ଼ିକ ଖୋଲା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରୋଷେଇ ଗ୍ୟାସ୍ ସିଲିଣ୍ଡରରୁ ଦୁର୍ଘଟଣା ଘଟିଲେ ଆପଣଙ୍କୁ ମିଳିବ 50 ଲକ୍ଷ ଟଙ୍କା, ଜାଣନ୍ତୁ କେମିତି? ଆପଣ ଅନେକ ପ୍ରକାର ବୀମା ବିଷୟରେ ପଢ଼ିଥିବେ କିମ୍ବା ଶୁଣିଥିବେ, କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ରନ୍ଧନ ଗ୍ୟାସ୍ ସିଲିଣ୍ଡରରେ ଆପଣଙ୍କୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ଦିଆଯାଉଛି? ବହୁତ କମ୍ ଲୋକ ଅଛନ୍ତି ଯେଉଁମାନଙ୍କୁ ଏହି ବୀମା ବିଷୟରେ ଜଣାଅଛି। ଯଦି ଆପଣ କୌଣସି ବୈଧ ଗ୍ୟାସ୍ ଡିଲରଙ୍କ ଠାରୁ ଏଲ୍ପିଜି ସିଲିଣ୍ଡର ନେଉଛନ୍ତି, ତାହେଲେ ଆପଣ 40ରୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ନେଇପାରିବେ। ତେବେ ଏହି ବୀମା ଅନେକ ସ୍ତରରେ ଲାଗୁ ହୋଇଥାଏ। ଗ୍ୟାସ୍ ଭରିବା ଠାରୁ ନେଇ ଡେଲିଭରି ଓ ରକ୍ଷଣାବେକ୍ଷଣ ଆଦିରେ ଏହି ନିୟମ ରହିଛି। ତେବେ ଆପଣଙ୍କୁ ଜଣାଇଦେବାକୁ ଚାହିଁବୁ ଯେ ସିଲିଣ୍ଡର ଗ୍ୟାସ୍କୁ ନେଇ ଏମିତି ଅନେକ କଥା ରହିଛି ଯାହାକୁ ଆପଣ ଜାଣିନାହାନ୍ତି। ରେଜିଷ୍ଟର୍ଡ ଉପଭୋକ୍ତାମାନଙ୍କର ଗ୍ୟାସ୍ ସିଲିଣ୍ଡର କାରଣରୁ ଯଦି କୌଣସି ଦୁର୍ଘଟଣା ଘଟେ, ତାହେଲେ କ୍ଷତିପୂରଣ ବାବଦକୁ ବୀମା କଭର ଭଳି ସୁବିଧା ଦିଆଯାଇଥାଏ। ତେବେ ଯଦି ଦୁର୍ଘଟଣା ସିଲିଣ୍ଡର ଫାଟିବା ଦ୍ୱାରା ହୁଏ, ତାହେଲେ ଆପଣଙ୍କୁ 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ମିଳିପାରିବ। ଯଦି ଦୁର୍ଘଟଣାରେ କାହାର ମୃତ୍ୟୁ ହେଉଛି, ତାହେଲେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା କମ୍ପାନୀ ଆପଣଙ୍କୁ ଦେବାକୁ ପଡ଼ିବ। ତେବେ ଏଥିପାଇଁ କମ୍ପାନୀ କିଛି ନିୟମକୁ ମାନିବାକୁ ପଡ଼ିବ। ବୀମା ରାଶି ଦୁର୍ଘଟଣାର ଆକଳନ କରିବା ପରେ ଏହା ନିଷ୍ପତ୍ତି ନେବ ଯେ ଆପଣଙ୍କୁ କେତେ ଟଙ୍କାର ବୀମା ରାଶି ମିଳିବ। ତେବେ ଉପଭୋକ୍ତାଙ୍କୁ ଅଲଗା ଭାବରେ ବୀମା କରାଇବା ଆବଶ୍ୟକ ନାହିଁ। ଗ୍ୟାସ୍ କନେକ୍ସନ ନେବା ପରେ ହିଁ ଆପଣ ବୀମା ଧାରକ ବନିଯିବେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏହା ବିଷୟରେ ସୂଚନା ପାଇନଥିବା ଯୋଗୁଁ ଲୋକମାନେ ଏହି ଯୋଜନା ଲାଭ ଉଠାଇ ପାରୁନାହାନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବଜାରରେ 80 ଟଙ୍କା ଛୁଇଁଲାଣି ପିଆଜ ଦର, ବୃଦ୍ଧିକୁ ନେଇ ଗ୍ରାହକ ଓ ବ୍ୟବସାୟୀ ମହଲରେ ଅସନ୍ତୋଷ। ଆକାଶ ଛୁଆଁ ହେଉଛି ପିଆଜ ଦର। ବଜାରରେ 80 ଟଙ୍କା କିଲୋ ଛୁଇଁଲାଣି ପିଆଜ ଦର। ଗତକାଲି ସକାଳେ ବଜାରରେ ପିଆଜ ଦର 70 ଟଙ୍କା ରହିଥିବା ବେଳେ ସନ୍ଧ୍ୟାରେ ଏହା 80 ଟଙ୍କାରେ ବିକ୍ରି ହେଉଥିଲା। ତେବେ ଗତ ସପ୍ତାହରେ 40ରୁ 50 ଟଙ୍କା ବିକ୍ରି ହେଉଥିବା ବେଳେ ହଠାତ୍ ବଢ଼ି 80 ଟଙ୍କାରେ ପହଞ୍ଚି ଯାଇଛି। ଯେଉଁଠି ଗ୍ରାହକ 1 କେଜିରୁ 2 କେଜି ପିଆଜ ନେଉଥିଲେ, ଏବେ ଅଧ କିଲୋ କିଣୁଛନ୍ତି। ହଠାତ୍ ପିଆଜ ଦର ବୃଦ୍ଧିକୁ ନେଇ ଗ୍ରାହକ ଓ ବ୍ୟବସାୟୀ ମହଲରେ ଅସନ୍ତୋଷ ଦେଖାଦେଇଛି। ଅଦିନିଆ ବର୍ଷା ଯୋଗୁଁ ଅମଳ ହୋଇପାରୁନାହିଁ, ତେଣୁ ପିଆଜ କମ୍ ଆମଦାନୀ ହେଉଛି। କଟକ ଛତ୍ରବଜାରକୁ ଦୈନିକ 8ରୁ 10ଟି ପିଆଜ ଗାଡ଼ି ଆସୁଥିବା ବେଳେ ଏବେ ମାତ୍ର 2ରୁ 3ଟି ଗାଡ଼ି ଆସୁଥିବା ବ୍ୟବସାୟୀମାନେ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମହାପ୍ରଭୁ ଶ୍ରୀଜୀଉଙ୍କର ପାଇଁ 5 କିଲୋ ସୁନାରେ ହେବ ନୂଆ ଅଳଙ୍କାର ତିଆରି। ତେବେ ମୁମ୍ବାଇର ଜଣେ ଭକ୍ତ ଦେବେ ଏହି ସୁନା। ମହାପ୍ରଭୁଙ୍କର ନିର୍ମାଣ ହେବ ଆଉ ଏକ ସେଟ୍ ସ୍ୱର୍ଣ୍ଣ ଅଳଙ୍କାର। ଏନେଇ ଜଣେ ଦାତା 5 କିଲୋ ସୁନା ଦେବେ। ତେବେ ପୂର୍ବରୁ ଏକ ସେଟ୍ ସୁନା ଅଳଙ୍କାର ରହିଥିବା ବେଳେ ଆଉ ଏକ ସେଟ୍ ହେବ ନିର୍ମାଣ। ତେବେ ମହାପ୍ରଭୁଙ୍କର ପାଇଁ ନୂତନ କରି ଶ୍ରୀମୁଖ ପଦ୍ମ, ଛଅଟି ଝୋବା, ଦୁଇଟି ତଡ଼ଖି ନିର୍ମାଣ ହେବ। ଏନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ସୂଚନା ଦିଆଯାଇଛି। ତେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ନିର୍ଦ୍ଦେଶ କ୍ରମେ ନୀତି ପ୍ରଶାସକଙ୍କର ଅଧ୍ୟକ୍ଷତାରେ ହୋଇଥିଲା ବୈଠକ। ବୈଠକରେ ପାଟଯୋଶୀ ମହାପାତ୍ର, ଦେଉଳ କରଣ, ତଡ଼ାଉ କରଣ, କମାଣ୍ଡର, ପରିଚାଳନା କମିଟି ସଦସ୍ୟ ରହିଥିଲେ ଉପସ୍ଥିତ। ତେବେ ପରବର୍ତ୍ତୀ ଖବରଟି ହେଉଛି, 2 ଦିନ ପ୍ରବଳ ଛେଚିବ, ସବୁ ରାଜ୍ୟର ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲେ ଏସ୍ଆର୍ସି। ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ସତର୍କ କଲେ ଏସ୍ଆର୍ସି। ଜିଲ୍ଲାପାଳମାନଙ୍କୁ ସତର୍କ କରାଇଲେ ଏସ୍ଆର୍ସି। ରାଜ୍ୟର ସବୁ ଜିଲ୍ଲାକୁ ଏସ୍ଆର୍ସି ଚିଠି ଲେଖିଛନ୍ତି। ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ଚିଠିରେ ଜିଲ୍ଲାପାଳମାନଙ୍କୁ ସତର୍କ କରାଯାଇଛି। ଏହା ସହିତ ତଳିଆ ଅଞ୍ଚଳରେ ଜଳମଗ୍ନ ଓ ଭୂସ୍ଖଳନ ହେବାର ଆଶଙ୍କା ରହିଥିବାରୁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। ରେଡ୍ ୱାର୍ଣ୍ଣିଂ ଜିଲ୍ଲା ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ତେବେ ଏହି ସମୟରେ କଚ୍ଚା ଘର ନଷ୍ଟ ହେବା ସହିତ ଟ୍ରାଫିକ୍ ସମସ୍ୟା ମଧ୍ୟ ହୋଇପାରେ। ଏହା ସହିତ ତୀବ୍ର ବେଗରେ ପବନ ମଧ୍ୟ ବହିବାର ସମ୍ଭାବନା ରହିଛି। ରେଡ୍, ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜିଲ୍ଲାଗୁଡ଼ିକ ମଧ୍ୟ ସତର୍କ କରାଯାଇଛି। ଆଗୁଆ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ ଚିଠିରେ ପରାମର୍ଶ ଦିଆଯାଇଛି। ଏହି ବର୍ଷା ଆସନ୍ତା 24 ତାରିଖ ଯାଏଁ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଆସନ୍ତାକାଲି ସକାଳ 8ଟା 30 ଯାଏଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଘଣ୍ଟାକୁ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ତଳିଆ ଅଞ୍ଚଳରେ ଜମିରେ ଜମିପାରେ ପାଣି ଏବଂ କଚ୍ଚା ଘର ପ୍ରତି ବିପଦ ରହିଛି। ସେହିପରି ପୁରୀ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ 10ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଗଞ୍ଜାମ, କଟକ, ଖୋର୍ଦ୍ଧା, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର ଓ ଯାଜପୁର ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହା ସହିତ ଏହାର ପ୍ରଭାବରେ ଓଡ଼ିଶାର ଅନେକ ଜିଲ୍ଲାରେ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ନୂତନ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 1913 ରହିଛି। 15 ଜଣଙ୍କର ମୃତ୍ୟୁ ଘଟିଛି। ରାଜ୍ୟରେ କ୍ରମାଗତ ଭାବରେ କରୋନା ସଂକ୍ରମିତଙ୍କର ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ନୂତନ ଆକ୍ରାନ୍ତଙ୍କର ସଂଖ୍ୟା 1913ରେ ପହଞ୍ଚିଛି। ସେମାନଙ୍କର ମଧ୍ୟରୁ 1109 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ରହିଥିବା ବେଳେ 804 ଜଣ ଲୋକାଲ କେସ୍ ରହିଛି। ଅନୁଗୁଳ 106, ବାଲେଶ୍ୱର 73, ବରଗଡ଼ 63, ଭଦ୍ରକ 46, ବଲାଙ୍ଗୀର 63, ବୌଦ୍ଧ 12, କଟକ 150, ଦେବଗଡ଼ 5, ଢେଙ୍କାନାଳ 48, ଗଜପତି 4, ଗଞ୍ଜାମ 28, ଜଗତସିଂହପୁର 99, ଯାଜପୁର 72, ଝାରସୁଗୁଡ଼ା 48, କଳାହାଣ୍ଡି 82, କନ୍ଧମାଳ 48, କେନ୍ଦ୍ରାପଡ଼ା 51, କେଉଁଝର 74, ଖୋର୍ଦ୍ଧା 254, କୋରାପୁଟ 54, ମାଲକାନଗିରି 16, ମୟୂରଭଞ୍ଜ 92, ନବରଙ୍ଗପୁର 41, ନୟାଗଡ଼ 33, ନୂଆପଡ଼ା 63, ପୁରୀ 55, ରାୟଗଡ଼ା 14, ସମ୍ବଲପୁର 50, ସୋନପୁର 20, ସୁନ୍ଦରଗଡ଼ 99 ଏବଂ ଷ୍ଟେଟ୍ ପୁଲରୁ 50 ଜଣ ଆକ୍ରାନ୍ତ ଚିହ୍ନଟ କରାଯାଇଛି। ଏହା ସହିତ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 2716 ଜଣ ସଂକ୍ରମିତ ସୁସ୍ଥ ହୋଇଛନ୍ତି। ତେବେ ଅନ୍ୟପଟେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 15ରେ ପହଞ୍ଚିଛି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତକଙ୍କର ସଂଖ୍ୟା 1196କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମାନବ ଶରୀରରେ ନୂତନ ଅଙ୍ଗର ଆବିଷ୍କାର କରିଥିବା ଦାବି କଲେ ନେଦରଲ୍ୟାଣ୍ଡର ବୈଜ୍ଞାନିକ। ମାନବ ଶରୀରରେ ଏକ ନୂତନ ଅଙ୍ଗ ଆବିଷ୍କାର ହୋଇଛି। ନେଦରଲ୍ୟାଣ୍ଡର ବୈଜ୍ଞାନିକମାନେ କ୍ୟାନ୍ସର ସ୍କାନ୍ ନାମକ ଅଙ୍ଗର ଅନୁସନ୍ଧାନ କରିଛନ୍ତି। ଏହା ମଣିଷ ଶରୀରର ଗଳାରେ ଏକ ନୂତନ ଅଙ୍ଗ ଭାବରେ ଆବିଷ୍କାର ହୋଇଛି। ଅନୁସନ୍ଧାନକାରୀମାନେ ଜାଣିବାକୁ ପାଇଛନ୍ତି ଯେ ମଣିଷ ଗଳାର ଉପର ଭାଗରେ ଗ୍ରନ୍ଥିମାନଙ୍କର ସମଷ୍ଟି ରହିଛି, ଯାହା ଆଗରୁ ଜଣାପଡ଼ିନଥିଲା। ବୈଜ୍ଞାନିକମାନେ ଶରୀରରେ ମିଳିଥିବା ଏହି ନୂତନ ଅଙ୍ଗକୁ ଟ୍ୟୁବରିଆଲ ଲାଳ ଗ୍ରନ୍ଥି ବୋଲି ନାମିତ କରିଛନ୍ତି। ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ ଏହି ଅଙ୍ଗ ନାକକୁ ଲୁବ୍ରିକେସନ ଦେବାରେ ସାହାଯ୍ୟ କରିଥାଏ। ରେଡ଼ିଓଥେରାପି ଏବଂ ଅଙ୍କୋଲୋଜି ପତ୍ରିକାରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ବୈଜ୍ଞାନିକମାନେ କହିଛନ୍ତି ଯେ ରେଡ଼ିଏସନ୍ ଟ୍ରିଟମେଣ୍ଟ ସମୟରେ ଏହି ଗ୍ରନ୍ଥିଗୁଡ଼ିକ ପ୍ରଭାବିତ ହୁଏ ନାହିଁ, ଫଳରେ ରୋଗୀ ଅନେକ ଉପକୃତ ହୋଇପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, କିଏ କାହିଁକି କରିଛି କଲ୍, ଏଣିକି ଜାଣିପାରିବେ କଲ୍ର କାରଣ। ଟ୍ରୁ କଲର୍ ଆଣିଛି ଏକ ନୂଆ ଫିଚର୍ସ। କିଏ କରିଛି, କାହିଁକି କରିଛି କଲ୍, ଏଣିକି ଆପଣ ଜାଣିପାରିବେ ଆପଣଙ୍କ ପାଖକୁ କିଏ କାହିଁକି କଲ୍ କରିଛି। କିଛି ଏମିତି ଏକ ନୂଆ ଫିଚର୍ସ ଆରମ୍ଭ କରିଛି ଟ୍ରୁ କଲର୍। ଏବେ ଆପଣଙ୍କର ମନରେ ପ୍ରଶ୍ନ ଉଠୁଥିବ ଯେ କେମିତି ଏହା ସମ୍ଭବ ହୋଇପାରିବ? ଟ୍ରୁ କଲର୍ ଏହି ଆପ୍ ହୁଏତ ସମସ୍ତଙ୍କର ସ୍ମାର୍ଟଫୋନ୍ରେ ରହିଥିବ। ତେବେ କମ୍ପାନୀ ପକ୍ଷରୁ କଲର୍ ଆଇଡିରେ କିଛି ନୂଆ ଅପସନ୍ ଆଡ଼୍ କରାଯାଇଛି। ଏହି ନୂଆ ଫିଚରର ନାମ ରହିଛି କଲ୍ ରିଜିନ୍। ଏହି ଫିଚର ଅନୁଯାୟୀ ମୋବାଇଲ ବ୍ୟବହାରକାରୀ କଲ୍ କରିବାର କାରଣ ସେଟ୍ କରିପାରିବେ। ଆଉ ଏହା ପରେ ଆପଣଙ୍କର ମୋବାଇଲକୁ ଯେକୌଣସି ନମ୍ବରରୁ କଲ୍ ଆସିଲେ ଆପଣ ଜାଣିପାରିବେ ଯେ ଯିଏ ବି କଲ୍ କରିଛନ୍ତି, ସେ କାହିଁକି କଲ୍ କରୁଛନ୍ତି। ତେବେ ଟ୍ରୁ କଲର୍ ଏହି ନୂଆ ଫିଚର ସମସ୍ତ ଆଣ୍ଡ୍ରଏଡ୍ ୟୁଜର୍ସଙ୍କ ପାଇଁ ଜାରି କରାଯାଉଛି। ଯଦି ଆପଣ ମଧ୍ୟ ଏହି ଆପ୍ ବ୍ୟବହାର କରୁଛନ୍ତି, ତେବେ ଗୁଗଲ ପ୍ଲେ ଷ୍ଟୋର ଜରିଆରେ ଏହାକୁ ଅପଡେଟ୍ କରାଇ ନୂଆ ଫିଚର ପାଇପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଡିପ୍ରେସନରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଡିପ୍ରେସନରେ ପରିଣତ ହୋଇସାରିଛି ଏବଂ ଏହା ଆସନ୍ତାକାଲି ସୁଦ୍ଧା ଡିପ୍ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। ଡିପ୍ ଡିପ୍ରେସନରେ ପରିଣତ ହୋଇ ଏହା ଶୁକ୍ରବାର ଅପରାହ୍ନ ସୁଦ୍ଧା ପଶ୍ଚିମବଙ୍ଗର ସାଗର ଦ୍ୱୀପ ଓ ବାଂଲାଦେଶର ଖେପୁପଡ଼ା ଅଞ୍ଚଳ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ ବୋଲି ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ପକ୍ଷରୁ କୁହାଯାଇଛି। ଆଇଏମ୍ଡି ପକ୍ଷରୁ କିଛି ସମୟ ପୂର୍ବରୁ ଟ୍ୱିଟ୍ କରି କୁହାଯାଇଛି ଯେ ଆଜି ଦିନ 11:30 ସୁଦ୍ଧା ଏହି ଡିପ୍ରେସନ ପାରାଦ୍ୱୀପଠାରୁ 150 କିଲୋମିଟର ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଦିଗରେ ଓ ସାଗର ଦ୍ୱୀପଠାରୁ 320 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ହୋଇ ରହିଛି। ତେବେ ଅନ୍ୟପକ୍ଷରେ ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ କହିଛି ଯେ ଏହି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଆହୁରି ଘନୀଭୂତ ହୋଇସାରିଛି ଓ ଏହା ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ନିକଟବର୍ତ୍ତୀ ହୋଇ ରହିଛି। ତେବେ ଏହାର ପ୍ରଭାବରେ ଆସନ୍ତାକାଲି ଉତ୍ତର ଓ ଉତ୍ତର ପୂର୍ବ ଦିଗରେ ଗତି କରି ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳ ମଧ୍ୟରେ ସ୍ଥଳଭାଗ ଛୁଇଁବ। ତେବେ ଏହି ଡିପ୍ରେସନ ପ୍ରଭାବରେ ଓଡ଼ିଶା, ଆନ୍ଧ୍ର, ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପଶ୍ଚିମବଙ୍ଗ, ଉତ୍ତର ପୂର୍ବ ରାଜ୍ୟ ଓ ବାଂଲାଦେଶରେ ଏହାର ପ୍ରଭାବ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।